ସାଙ୍ଗମାନେ, ଏବେ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରିକି ଏନ୍ଆଇଟି ରାଉରକେଲା ଭିତରର ଗାର୍ଡ଼େନ୍ ଆଉ ଏନ୍ଆଇଟି ରାଉରକେଲା ଭିତରର ଦୋସା ପ୍ଲାଜାରେ କିଛି ଖାଇଦେଇକି, ଭୋକ ଲାଗିଲାଣି ଯେହେତୁ, ଖାଇଦେଇକି କିଛି ଆସିବା। ଆଉ ବୁଲିକି ଗାର୍ଡ଼େନରେ ବସିକି ମଜା କରିକି, ଯେଉଁ ଆମର ଶୋଭା ଅଛି, ଆମର ସୁନ୍ଦର ଗାର୍ଡ଼େନଟି ଅଛି, ତାକୁ ଦେଖିକି ପୁରା ମନ ଭରି ଉପଭୋଗ କରିକି ଆସିବା। ଚାଲନ୍ତୁ ଏବେ ତାହେଲେ ଯିବା ଏନ୍ଆଇଟି ରାଉରକେଲା। ଏନ୍ଆଇଟି ରାଉରକେଲାର ଗାର୍ଡ଼େନ, ଏନ୍ଆଇଟି ରାଉରକେଲାର ଗାର୍ଡ଼େନ ଏଇଟା ହେଉଛି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ପୁରା ଭଲ ଗାଙ୍ଗୁଲା ଗୁଡ଼ାକ ଥୁଆ ହେଇଛି ସବୁ। ବହୁତ ସୁନ୍ଦର ହେଇଛି ଫୁଲ। ଏନ୍ଆଇଟି ଏ ଯେ ବାବୁନାକୁ ଟିକେ ଦେଖା କରିକି, ଆମେ ମନ୍ଦିର ଯାଇଥିଲୁ, ବାବୁନାକୁ ଦେଖା କରିବା ପାଇଁ ବି ପଳେଇ ଆସିଛୁ। ଦେଖନ୍ତୁ, ଏଇଠି କୁଣ୍ଡ ଗୁଡ଼ାକ ସବୁ ଥୁଆ ହେଇଛି, କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ାକ ସବୁ। ନିଟ୍ ଏନ୍ଆଇଟିର ଦେଖନ୍ତୁ, କାଗଜି ଫୁଲ ଏଟା।
क्यों जाना है? क्यों जाना है बाहर?
चलना है बस बाहर।
ତ ଏନ୍ଆଇଟି ରାଉରକେଲାର ମୁଁ ଭିଡ଼ିଓ ବି ଦେଇ ଦେଇଛି, ଆଗରୁ ଯାଇଛି, ବାବୁନାକୁ ଆମେ ଯେତେବେଳେ ଛାଡ଼ିବା ପାଇଁ ଆସିଥିଲୁ। ତ ଏଇଟା କିଛିଟା କ୍ଲିପ୍ ଦେଖନ୍ତୁ, ଆମେ ମନ୍ଦିରରୁ ଆସିଛୁ। ମନ୍ଦିରରୁ ହନୁମାନ ବାଟିକା ଯାଇଥିଲୁ, ତ୍ରିଶକ୍ତି ମନ୍ଦିର ଯାଇଥିଲୁ, ଆଉ ତାପରେ ଏବେ ମନ୍ଦିର ତ୍ରିଶକ୍ତି ମନ୍ଦିରରୁ ପଳେଇ ଆସିଛୁ ଆମେ ଏଠିକୁ, ଏନ୍ଆଇଟି ରାଉରକେଲାକୁ ଆସିଛୁ। ଆମର ତାଙ୍କର ହଷ୍ଟେଲ ଏଇଟା, ବଏଜ୍ ହଷ୍ଟେଲଟା। ତ ଏହାର ଭିଡ଼ିଓ ବି ଯାଇସାରିଛି ଆପଣମାନଙ୍କ ପାଖକୁ ଅଲରେଡ଼ି, ଯେଉଁମାନେ ଦେଖିବା କଥା ଦେଖି ସାରିବେଣି। ଦେଖନ୍ତୁ, କାହାକୁ କାହାକୁ ମୋ କଥା, ମାନେ ଏଇ ବ୍ଲଗ୍ ମାଧ୍ୟମରେ ବି ମୁଁ କହିଦେଉଛି, ମୋ କଥାଟା ଭଲ ଲାଗୁନଥିବ କି ମୋ ଭିଡ଼ିଓ ଭଲ ଲାଗୁନଥିବ, ତ ଥରେ ଦୁଇଥର କି କେତେ ଥର ଭିଡ଼ିଓ ଦେଖିଲା ପରେ ଆପଣମାନେ ସେଟାକୁ ଆଉ ଦେଖନ୍ତୁନି। କାରଣ ଯଦି ନ ଦେଖିବାକୁ ଚାହୁଁଛନ୍ତି, ଆଉ ସେ ମୋ ଚ୍ୟାନେଲକୁ ଆଉ ଖୋଲନ୍ତୁନି। ଦେଖନ୍ତୁ, କାହିଁକି କିଏ କିଏ ବି କଥା ପସନ୍ଦ କରନ୍ତିନି, ମୋ କଥା ବି ପସନ୍ଦ ନ ଲାଗୁଥାଇପାରେ ଆପଣମାନଙ୍କୁ। ତ ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ, ମୁଁ ଯେମିତି ଏବେ ୟୁଟ୍ୟୁବ୍ ଖୋଲିଲେ ମୁଁ ଯେମିତି ଆପଣମାନଙ୍କୁ, ମୁଁ କ'ଣ ସବୁ ଚ୍ୟାନେଲ୍ ଦେଖୁଛି କି? ମୋତେ ଯେଉଁଟା ପସନ୍ଦ ଯାଉଛି ମୁଁ ସେଇଟା ଦେଖୁଛି। ତ ଆପଣମାନେ ସେମିତି ଯାହାର ପସନ୍ଦ ଯାଉଛି ତାକୁ ଦେଖନ୍ତୁ। କାହାକୁ ବାଧ୍ୟ ନାହିଁ କି କାହା ଚ୍ୟାନେଲ୍ କିଏ ଦେଖିବ ବୋଲି, କି ସବସ୍କ୍ରାଇବ୍ କରନ୍ତୁ ବୋଲି ବି ବାଧ୍ୟ ନାହିଁ। କାରଣ ସବସ୍କ୍ରାଇବ୍ ବି ଆପଣଙ୍କ ଇଚ୍ଛା, ଆପଣଙ୍କ ହାତରେ ମୋବାଇଲ, ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ ସବସ୍କ୍ରାଇବ୍ କରନ୍ତୁନି। ଆଉ କେଉଁମାନେ ବି ଯଦି ସବସ୍କ୍ରାଇବ୍, କାହିଁକିନା ମୁଁ ପ୍ରାୟ ଦେଖିଛି, ମୋର ଯେତିକି 182 ଏବେ ସବସ୍କ୍ରାଇବର ଅଛନ୍ତି, ମାନେ 114 ଆଉ 89 ଏଇସବୁରେ ଖାଲି ଉପର ତଳ ଉପର ତଳ, ମାନେ ଅନସବସ୍କ୍ରାଇବ୍ ହେଉଛି, ପୁଣି ସବସ୍କ୍ରାଇବ୍ ହେଉଛି, ଅନସବସ୍କ୍ରାଇବ୍ ହେଉଛି, ସବସ୍କ୍ରାଇବ୍ ହେଉଛି, ଏମିତି 114 ବେଳେ, 89 ବେଳେ, ଏମିତି ମୁଁ ପ୍ରାୟ ଲକ୍ଷ୍ୟ କରିଛି। 179 ବେଳେ, ମାନେ 180 ହେଇଯିବ, ପୁଣି କିଛି ଦିନ ପରେ 179 ହେଇଯିବ। ତ ଆପଣମାନଙ୍କୁ ମୋର ଗୋଟେ ବିଶେଷ ରିକ୍ୱେଷ୍ଟ କି ଆପଣମାନେ ଯଦି ଗୋଟେ ଥର ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, ନଚେତ୍ କରନ୍ତୁ ନାହିଁ। କାରଣ ବାଧ୍ୟ ନାହିଁ, ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ବୋଲି କିଛି ବାଧ୍ୟ ନାହିଁ। ତ ମୁଁ ବି ଏଇଠି ଗାର୍ଡ଼େନରେ ଟିକେ ବୁଲୁଛି, ଆଉ ତା ବାପା ସେଇଠି ଗାର୍ଡ଼େନରେ ବସିଛନ୍ତି। ଆଉ ଯେହେତୁ ଆମେ ବାବୁନାକୁ ଦେଖା କରିବା ପାଇଁ ଆସିଛୁ, ଆଉ ତା ଯାଇଛି ବଡ଼ ପୁଅ, ସାନ ପୁଅ ଯାଇଛି ତା ସାଙ୍ଗରେ। ଦେଖନ୍ତୁ, ଏଠି କିଆ ଫୁଲ ବି କେତେ ବଢ଼ିଆ ହେଇଛି। ଏଇଟା କିଆ ଫୁଲ ନା, ହଁ, କିଆ ଫୁଲ କେତେ ସୁନ୍ଦର ସୁନ୍ଦର ଭେରାଇଟି କିଆ ଫୁଲ ଅଛି ଦେଖନ୍ତୁ। ଏଇଟା ହେଉଛି ବଏଜ୍ ହଷ୍ଟେଲଟା। ତ ତାକୁ ଛୁଆଟା ଏଇଠି ପାଖରେ ଅଛି। ଆମେ ଜାଗରରେ ମନ୍ଦିର ଗଲୁ ତ ମୁଁ କହିଲି ଚାଲ ଟିକେ ବାବୁନାକୁ ବି ଟିକେ ଦେଖା କରିଦେଇକି ଆସିବା। ସେଇଥିପାଇଁ ବାବୁନାକୁ ଦେଖା କରିବା ପାଇଁ ଆସିଥିଲୁ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଏଇଟା ଜିନିଆ ଫୁଲ ଗୁଡ଼ାକ, କେତେ ଭେରାଇଟି ଜିନିଆ ଫୁଲ। ଏଇଠି କିଆ ଫୁଲ ଗୁଡ଼ାକ, ଗେଣ୍ଡୁ ଫୁଲ। ଏଇଟା ଗାର୍ଡ଼େନଟା, ଏଇଟା ହଷ୍ଟେଲଟା। ଆଉ ଏନ୍ଆଇଟିର ଯେତେବେଳେ ଆମେ ବାବୁନାକୁ ଛାଡ଼ିବା ପାଇଁ ଆସିଥିଲୁ, ସେତେବେଳେ ମାନେ ଇଏ ହେଉନଥିଲା। କାହିଁକି କ'ଣ କହିଲେ, ମାନେ ଏତେ ଫୁଲ ନଥିଲା। ତ ଏବେ ଦେଖନ୍ତୁ କେତେ ଫୁଲ ହେଇଯାଇଛି। ଆଉ ମୁଁ ବୁଲିବା ପାଇଁ ତ ଏଇଠି ଆସିଛୁ, ତ ବାବୁନା ମାନେ ସେପଟକୁ ଯାଇଛନ୍ତି। ଆପଣମାନଙ୍କ ସାଙ୍ଗରେ ସେଇଠି ମୁଁ କହିଲି ଏଇଠି ବୁଲିବା ଭିତରେ ଟିକେ ଆପଣମାନଙ୍କୁ କଥାବାର୍ତ୍ତା କରିଦିଏ। ତାପରେ ଏଇ ଯେଉଁ ଜାଗର ସମସ୍ତଙ୍କୁ ଭଲ ଆଣି, ମାନେ ଶିବଙ୍କର କୃପା ରହୁ ସମସ୍ତଙ୍କ ଉପରେ। ତ ତାପରେ ଆଜି ଆଉ ପାଣି ଥକା ବି ଲାଗିଲାଣି। ପାଣି ଥକା କ'ଣ, ଠାକୁରଙ୍କର ନାମ ଧରି ଧରିକି। ମୁଁ ତ ମୂଳରୁ ଝିଅ ଯେତେବେଳେ ଥିଲି ବି, ସେତେବେଳେ ବି ମୂଳରୁ ହିଁ ପୁରା ଇଏ କରେ, ପୁରା କାଷ୍ଠା ଉପାସ କରେ। ତ ଜାଗର ଜାଳିବି, ତାପରେ 12ଟା ବେଳକୁ, 12:30 ବେଳକୁ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ଯାଇକି ପାଦୁକା ପାଇବି। ତ ଖାଲି ଦର୍ଶନ କରିଦେଇଛୁ ଏବେ ଠାକୁରଙ୍କୁ। ଘରକୁ ଗଲେ ଦୀପ ଜାଳିବି। ଦୀପ, ଘିଅ ସବୁ କିଣା ହେଇଯାଇଛି, ଆଉ ସେଇଟା ଜାଳିବି। ତାପରେ ଦେଖନ୍ତୁ, ଏମିତି ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ଏଇ ଏନ୍ଆଇଟି ରାଉରକେଲା ଏତିକି ବଡ଼ ଜାଗା, ଆକୁ ବୁଲିବାକୁ ହେଲେ ଆପଣମାନଙ୍କୁ ବହୁତ ମାନେ ଦିନ ଦରକାର କହିଲେ ଚଳେ। ମାନେ ଗୋଟେ ଦିନ 2 ଦିନରେ ହେବନି, ବହୁତ ଟାଇମ୍ ଦରକାର ବୁଲିବା ପାଇଁ। ତ ଦେଖନ୍ତୁ, ଏମିତି କିଛି ଗାର୍ଡ଼େନ୍ ଏବେ ଅଛି ଏନ୍ଆଇଟି ରାଉରକେଲାର। ଏଇଟା ହେଉଛି ବଏଜ୍ ହଷ୍ଟେଲ। ଏଇଟା ଗୋଟେ ଛୋଟିଆ ଗାର୍ଡ଼େନଟା। ତ ମେନ୍ ଏଣ୍ଟ୍ରି ରାସ୍ତାଟା ଆମର ସେପଟରେ, କିନ୍ତୁ ଏପଟରେ ହଷ୍ଟେଲର ପଛପଟରେ, ଜଷ୍ଟ ପଛପଟକୁ ବି ରାସ୍ତା ଅଛି। ବାବୁନା ଆଉ କୁଟୁ ସେଇପଟରେ ଯାଇଛନ୍ତି। କହିଲା ଭାଇ ସେଇପଟେ ଚାଲ ଦେଖେଇବୁ। ଆଉ ଏଠି ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ଏ ଗାର୍ଡ଼େନରେ, କେତେ ସାରା ଗୋଲାପ ଫୁଲ ପୁରା ଭର୍ତ୍ତି ହେଇଛି। ଏଠି କାଗଜି ଫୁଲ, ପିଙ୍କ କଲର୍, ହ୍ୱାଇଟ୍ର ସବୁ କାଗଜି ଫୁଲ ଗୁଡ଼ାକ ଭର୍ତ୍ତି ହେଇଛି। ଆଉ ଏଠି ଗେଣ୍ଡୁ ଗଛ ଲଗା ହେଇଛି, ଆହୁରି ଫୁଲ ଫୁଟୁଛି ଏବେ ଧୀରେ ଧୀରେ। ବଢ଼ିଆ, ବହୁତ ବହୁତ ପରିବେଶଟା ବହୁତ ଭଲ ଲାଗୁଛି। ଆଉ ଜଙ୍ଗଲ ଭଳିଆ ହେଲେ ବି ମାନେ ଶାନ୍ତ ପରିବେଶ, ପୁରା ଶାନ୍ତ ପରିବେଶ। ଆଉ ଏଇଟା ଜଙ୍ଗଲ ତ ଛୁଆମାନଙ୍କ ପାଇଁ ତ ଗଛ ଫଛ ବି ରହିବାଟା ଠିକ୍। ତାଙ୍କୁ ଗ୍ରୀନ୍ ଗ୍ରୀନ୍ ଲାଗିବ ହେଲେ ଆଖି ପାଇଁ ବି ଭଲ। ସେଇଥିପାଇଁ ଦେଖନ୍ତୁ କେତେ ସାରା ଗଛ, ଖାଲି ଭରପୁର ଗଛ ହିଁ ଗଛ। ମୁଁ ଆର ଭିଡ଼ିଓ ପଠେଇଛି ବି, କିନ୍ତୁ ଏତେ ସାରା ଫୁଲ ନଥିଲା। ଫୁଲଟା ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଆଉ ପଠଉଛି, ସେଇଥିପାଇଁ ମୁଁ କହିଲି ଫୁଲଟା ବି ଟିକେ ପଠେଇଦେବା। ଆଉ ଏଇଟା ଆପଣମାନଙ୍କୁ ଏଇ ଜାଗର ପାଇଁ, ଆଉ ଆପଣମାନେ କେମିତି କ'ଣ ଜାଗର ପାଳିଲେ, ଏଇ ବର୍ଷ 2023ର ଜାଗର ମସିହାର ଜାଗରଟା ଆମର କେମିତି ପାଳିଲେ ଆପଣମାନେ, ତ ଆପଣମାନେ ବି ଖୁବ୍ ଶୀଘ୍ର ଜଣେଇବେ। କମେଣ୍ଟର ଅପେକ୍ଷାରେ ମୁଁ ରହୁଛି ସବୁବେଳେ। ଆପଣଙ୍କ କମେଣ୍ଟ ପାଇଲେ ଆପଣଙ୍କ କମେଣ୍ଟ ଅନୁସାରେ ପୁଣି ନୂଆ ନୂଆ ବ୍ଲଗ୍ ଯିବ, ଯେଉଁଟାକି ଆପଣମାନେ କ'ଣ ଚାହୁଁଛନ୍ତି ଦେଖିବା ପାଇଁ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ଦେଖନ୍ତୁ ଏମିତି ଦେଖନ୍ତୁ, ମୁଁ ଏଇଠି ବୁଲୁଛି, ସେ ଦୁଇ ଜଣ କୁଆଡ଼େ ସେପଟରେ ପଳେଇ ଯାଇଛନ୍ତି ଆଉ ତା ବାପା ଏଇ ଗାର୍ଡ଼େନରେ ବସିଛନ୍ତି। ଦେଖନ୍ତୁ, ତା ବାପା ଏଇ ଗାର୍ଡ଼େନରେ ବସିଛନ୍ତି। ମସ୍ତ ହେଇଛି ଗାର୍ଡ଼େନଟା। ମୁଁ କହିଲି ଟିକେ ଦିଅ, ଭିଡ଼ିଓ ବି କରିଦିଏ ଟିକେ। ବହୁତ ବଢ଼ିଆ ଲାଗୁଛି ଗାର୍ଡ଼େନଟା। ତ କେମିତି ଲାଗିବ ଭିଡ଼ିଓଟି ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି।